ଜୟ ଜଗନ୍ନାଥ, ନମସ୍କାର। ତ ଆଜିର ଭିଡ଼ିଓ କୌଣସି କମେଡ଼ି ନୁହଁ କି କୌଣସି ମଜାମସ୍ତିର ନୁହେଁ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। କେହି ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି ଭାଇମାନେ, ରୁହନ୍ତୁ ଟିକେ ଦେଖିକି ସାରନ୍ତୁ, ତାପରେ ସ୍କିପ୍ କରିବେ ପଛକ। ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଏଇଆ ଯେ ଆମ ସ୍କୁଲରେ ଜଣେ ମହାକାଳପଡ଼ା ଡ୍ରାଇଭର ଭାଇ ଅଛନ୍ତି, ଅଳିଲ ପଞ୍ଚାୟତର ଗ୍ରୁପ୍ ଆଡ଼ମିନ୍ ସିଏ। ତ ଆମ ସ୍କୁଲରେ ସେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚାଳକ। ତ ସିଏ ଆଜି ସ୍କୁଲରେ ଗୋଟେ ନୋଟିସ୍ ଦେଇଛନ୍ତି ଯେ 8 ତାରିଖରେ ଷ୍ଟେରିଂ ଛାଡ଼, ଓଡିଶା ବନ୍ଦ। ତ ତାଙ୍କ ଯେଉଁ ଫର୍ମରେ ଲେଖା ହେଇଛି, ସେଥିପାଇଁ ଭିଡ଼ିଓଟା କରି ମନେ କଲି ଯେ ଦରଦାମ ବଢ଼ିଯିବ 8 ତାରିଖ ଦିନ। 8 ତାରିଖ ପୂର୍ବରୁ ଆପଣମାନେ ସାମାନ ସମସ୍ତେ କିଣି ନିଅନ୍ତୁ। ଆଉ ଯେହେତୁ ସେମାନେ ଡ୍ରାଇଭର ଭାଇମାନେ ସମସ୍ତେ ଅଛନ୍ତି, ତାଙ୍କର ଗାଡ଼ି ସମସ୍ତେ ଷ୍ଟେରିଂ ଛାଡ଼ିବେ, ମାନେ ଯେଉଁଠୁ ସବୁ ବାହାରୁ ଆସୁଥିଲା ସାମାନ ସେଇଟା ବନ୍ଦ ହେଇଯିବ। ବନ୍ଦ ହେଲା ପରେ ଦରଦାମ ବଢ଼ିଯିବ। ଆପଣମାନେ ସମସ୍ତେ ଦରଦାମ ବଢ଼ିବା ପୂର୍ବରୁ ସବୁ ସାମାନ କିଣି ନିଅନ୍ତୁ। ଆଉ ସେ ଡ୍ରାଇଭର ଭାଇ କ'ଣ କହୁଛନ୍ତି ଶୁଣନ୍ତୁ, ଭିଡ଼ିଓଟା କେହି ସ୍କିପ୍ କରନ୍ତୁନି। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କ'ଣ ଡାକରା ଆପଣମାନେ ଦେଇଛନ୍ତି?
ଡାକରା ଆମର ଏହା ରାଜ୍ୟରୁ ଆଇଛି, ଆମ ଉପସଭାପତି ପ୍ରଶାନ୍ତ ମାଣ୍ଡୁଲି ଅଜୁ ଭାଇ ଡାକରା ଦେଇଛନ୍ତି ରାଜ୍ୟରୁ ଯେ ଆମର ଯେଉଁ 6 ଦଫା ଦାବି ନେଇ ଆମ ସରକାର, ଆଗରୁ ସରକାର କିଛି ଶୁଣୁନଥିଲା କି ଏବେକା ସରକାର ବି କିଛି
ଶୁଣୁନାହାନ୍ତି।
ତେଣୁକରି ସେଥିପାଇଁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡକାଯାଇଛି ଜୁନ୍ 8ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ। ତେଣୁକରି ମୁଁ ଭାଇମାନଙ୍କୁ କହୁଛି ସବୁ ସଉଦା ଯେତେକ ରାସନ ସାମଗ୍ରୀ ସବୁ କିଣିକାଣି ରଖିଦେବେ। କାହିଁକିନା ଯେହେତୁ ମୁଁ ଗୋଟାଏ ସ୍କୁଲରେ ଗାଡ଼ି ଚଲାଉଛି, ମୁଁ ଆଜି ଆମର ବେକରୀ ମ୍ୟାନେଜମେଣ୍ଟରେ ଯେଉଁ ଅଛନ୍ତି ସାର୍, ସେ ସାର୍ଙ୍କୁ ମୁଁ ନିଶ୍ଚୟ ଗୋଟେ ଦାବିପତ୍ର ଦେଲି ଆଉ ଏଇଆ ବି ଜଣେଇଲି ମୁଁ 8 ତାରିଖ ପାଖରୁ ବି ଗାଡ଼ି ଚଲେଇବି ନାହିଁ, କାହିଁକିନା ଯେହେତୁ ଆମର ରାଜ୍ୟରୁ ଡକରା ହେଇଛି, ଆମେ ମାନିବାକୁ ବାଧ୍ୟ।
ଦରଦାମ କ'ଣ ନିଶ୍ଚିନ୍ତ ବଢ଼ିବ?
ନିହାତି 100% ବଢ଼ିବ। ଏଟା ମାନେ ଓଡ଼ିଶା ନୁହଁ, ସାରା ଭାରତ ଡ୍ରାଇଭର ବାବୁ ସବୁ ଗାଡ଼ି ଷ୍ଟେରିଂ ଛାଡ଼ିବେ। ଜୟ ଜଗନ୍ନାଥ।